ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ଆଜି ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ମୁଁ ଆସିଛି ମର୍ଣ୍ଣିଂ ୱାକ୍ ପାଇଁ। ଆଉ ମର୍ଣ୍ଣିଂ ୱାକ୍ ଯାହା କରିବା କଥା କରିସାରିଲେଣି, ବର୍ତ୍ତମାନ ରୁମ୍କୁ ଯିବି। ଆଉ ଦିନ ଭର ଯାହା ବି ହେବ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଥିବେ। ଆଉ ସାଙ୍ଗମାନେ, ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖେଇ ଆସିଲା 15 ଅଗଷ୍ଟ, ଆଉ କିଛି ଦିନ ପରେ ଫ୍ଲାଗ୍ ହୋଷ୍ଟିଂ ହେବ। ଆଉ ଫ୍ଲାଗ୍ ଆମର ଏଇଠି ହୋଷ୍ଟିଂ ହୁଏ, ଆଉ ଏଇଠି ଉଡ଼ାଯାଏ। ଆଉ ସାରା ପିଲା ଏଇଠି ଭର୍ତ୍ତି ହେଇଯାଆନ୍ତି, ଏରିଆଟା ପୁରା ଭର୍ତ୍ତି ହେଇଥାନ୍ତି। ଆଉ ଏଥର ଫ୍ଲାଗ୍ ହୋଷ୍ଟିଂ ଭିଡ଼ିଓ ହିଁ ମୁଁ ଦେଖେଇବି, ହେଲା କି? ନିହାତି ଆପଣମାନେ ଦେଖୁଥିବେ। ରୁମ୍କୁ ଯାଉଛି ସାଙ୍ଗମାନେ, ଆଉ ଏବେ ଗଲେ ତ ପୁଣି ବିଜି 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 ଚାଲିବ। ତ ବର୍ତ୍ତମାନ ରୋଷେଇ କାମରେ ଲାଗିଯିମି। ତ ଆଜି ମଟର ଆଳୁ ଘୁଗୁନି କରିବି ଆଉ ମୁଢ଼ି ଖାଇକି ପଳେଇ ଆସିବି। ତ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ସରିଗଲା, ମୁଁ ଚାଲିଲି। ମଟରକୁ ଯେ ବତୁରେଇଥିଲି, ତାକୁ ଟିକେ ଭଲସେ ଧୋଇଦେବି। ଏ କଳାଟା, ଓହୋ, ମଲା ମଟରଟା। ମଲା ମଟରଟା। ତ ସାଙ୍ଗମାନେ, ମୁଁ ସକାଳେ ଆଜି ମର୍ଣ୍ଣିଂ ୱାକ୍ ସାରିକି ଯେ ରୁମ୍କୁ ଗଲି ଆଉ ରୋଷେଇ କିଛି କଲି, କିଛି ରୋଷେଇ କଲି। ଆଉ ଆଜି ଭାତ ରାନ୍ଧିଥିଲି ଆଉ ମଟର କାଲି ତ ରାତିରେ ବତୁରେଇଥିଲି, ଦେଖିଥିଲେ, ତାକୁ ବି ମଟର ଘୁଗୁନି ତରକାରୀ କରିଦେଲି। ତାପରେ କ'ଣ କଲି ନା, ଖାଇ ଖୁଆ ସାରିକି ସ୍କୁଲ ବାହାରିକି ଆସିଲି। ଆଉ ସମୟ ହେଲାନି, ଭିଡ଼ିଓ କରିବା ପାଇଁ ସମୟ ହେଲାନି, ହେଲା କି? ତ ବର୍ତ୍ତମାନ ମୁଁ ଆସିଛି ଆଉ 6ଟା ପାଖାପାଖି, 5ଟା, 5:30, 6ଟା ହେବ, ବୁଲାବୁଲି ପାଇଁ ଆସିଛି। ଆଉ ଟିକେ ଛକକୁ ଯିମି। ଛକକୁ ଯାଇକି କାଳିଆ ଗୋଟେ ଗୁପଚୁପ୍ ଦୋକାନ ଦେଇଛି, ଆଉ ସେଠି ଯାଇକି ଗୁପଚୁପ୍ ଖାଇବି, ନହେଲେ ପାମ୍ପୁଡ଼ି ଫାମ୍ପୁଡ଼ି ଯଦି କରିଥିବ ତାହେଲେ ତାକୁ ବି ଖାଇବି। କେମିତି ଲାଗୁଛି ଆପଣଙ୍କୁ ଯାଇକି ସେଠି ଦେଖେଇବି। ଆଉ ଯଦି ଭଲ ଲାଗିଥାଏ, ଦେଖିବା କିଆରକ ଟାଇପ୍ର ସିଏ ବନଉଛୁ। ଆଉ ଯଦି ଭଲ ଲାଗୁଥିବ ତାହେଲେ ବେଳେବେଳେ ଯାଇକି ଖାଇବା। ଆଉ ଏଠି ଗୋଟେ ପ୍ଲେଟ୍ ଚା, ଗୋଟେ ପ୍ଲେଟ୍ ପାମ୍ପୁଡ଼ି ନେଇଗଲି ଆଉ ଗୁପଚୁପ୍ ବି ଥିଲା, ଗୁପଚୁପ୍ ଖାଇଲିନି, କାହିଁକି ନା ଇଚ୍ଛା ହେଲା ଆଜି ପାମ୍ପୁଡ଼ି ଖାଇବା ପାଇଁ। ଆଉ ଛକ ପାଖରେ ତ କାଳିଆ ଦୋକାନ, ଟିକେ ଭିଡ଼ ରହୁଛୁ। ଆଉ ଚାଲ, ଛାଡ଼ିଦିଅ ବାବା। ବସିକି ଏବେ ଟିକେ ପାମ୍ପୁଡ଼ି ଚାଟ୍ ଖାଇଦେବା। କାଳିଆ ପାଖକୁ ନେଲି, ବୁଲାବୁଲି ପାଇଁ ଆସିଲି ମାର୍କେଟ ଆଡ଼କୁ, ଟିକେ ଛକ ଆଡ଼କୁ। ଆଉ ଏଠି ଖାଇସାରିଲା ପରେ କାଳିଆକୁ ପଇସା ଦେବି। ତ ଆଗକୁ ଆକ୍ଚୁଆଲି ପାମ୍ପୁଡ଼ିଟା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି। ଆଚ୍ଛା, ଏ ଷ୍ଟୁଡେଣ୍ଟ ସବୁ ଯାଦୁ କ'ଣ କରୁଛନ୍ତି ଟିକେ ଦେଖିଦେବା। ତ ଦେଖା, କି ଯାଦୁ କରୁଛୁ ଦେଖା ପରା, ମୁଁ ବି ଟିକେ ଦେଖିବି, ଶିଖିଯିବା ନା କି। ଏ ଛୁଆଟା ଯାଦୁ କରିବ ବର୍ତ୍ତମାନ। କର। କେତେଟା ଖାଇଲୁ? ଗୋଟେ?
ସାର୍, ଗୋଟେ।
ହଁ।
ଫାଳିଲି।
ହଁ, ଫାଳେ କଲୁ।
ଫାଳେ କରିଦେଲା।
ହଉ।
ଆଉ ଗୋଟେ ଫାଳେ।
ହଁ, ଆଉ ଗୋଟେ ଫାଳେ କଲୁ, ହେଲା। ହଁ, ଦେଖା ସେଠି। ଏଇଟା ଫାଳେ ଫାଳେ କଲୁ, ହଁ।
ଏଟା ଭଲଟା ବାହାରିଲା।
ସେଟା ପୁରା ଭଲ ରକମ ବାହାରିଲୁ।
ସାର୍।
କେମିତି କଲୁ ଟିକେ କହ, କହ, କେରକ ଟାଇପ୍ର କଲୁ କହ ଟିକେ, ଶିଖିଯାଏ। ଅଲଗା ଅଲଗା ଲୋକ ଯେଉଁମାନେ ଭିଡ଼ିଓ ଦେଖିବେ, ସେମାନେ ବି ଶିଖିଯିବେ, କହ।
ଏଟା ଏମିତି ଖଣ୍ଡିଆ କଲି।
ହଁ।
ଏଟା ସାର୍ ଏମିତି କଲି।
ହଁ।
ଏଇଟା ଫାଇଛି ନା ସେଇଟା?
ହଁ।
ସେଇଟା ବଢ଼େଇ ଦେଲି।
ହଉ।
ଏଟା ବାହାରିଗଲା।
ଆଚ୍ଛା, ଗୋଟେ ରଖିଦେଲୁ।
ନାଇଁ ସାର୍।
ହଁ।
ସେମିତି ନାଇଁ ସାର୍।
ଆଉ କେମିତି, ମୋତେ ଟିକେ ବୁଝା। ମୁଁ ଥରେ କରେ ଦେଖି, ମୋତେ ଦେ ଦେଖି ଗୋଟେ ଗୋଟେ ଦେଖିବା, ଯାଦୁଟା ମୁଁ ଶିଖେ ନା କି। ଦେ, ଏଟା କିସ କରିମି କହ। ଏଇ ଗୋଟେ ନେନି, ଏଟା କି କରିମି ଆଗେ?
ସାର୍, ଇଆ କର।
ଅଧା କରିବି ମାନେ ଏ ବାଟକୁ ଅଧା କରିବି ନା ସାଇଡ୍ ବାଟେ?
ମଝିରେ ସାର୍।
ଓହୋ, ହୁଁ।
ସାର୍, ଏଟାକେ ଯେ ଏମିତି ପୁରା ସେଇଟା ଯାଟା ଏଟା ସାଙ୍ଗେ ଫାଳିଛି, ସେଇଟା ବଢ଼େଇବ।
ଆଚ୍ଛା, ଏଟା ମାନେ ଓହୋ। ନା।
କାଢ଼ିଦେନି। ମାନେ ସେକେଣ୍ଡ ବେଳକୁ ଗୁଟିକିଆ କଢ଼ଟା ପାଟିରେ ପୁରେଇକି ରଖିଦେନି। ଆଜି ଆଗେ ଯେ ପୁରେଇଥିନି ଯେ ଫାଳେ କରିକି, ସେଇଟା କାଢ଼ି ଆଣିନି, ଦେଖେଇଦେନି। ତା ଦେଖ, ପୁରା ଏଇରକ ଠକୁଛି ନା, ଏଇଭଳିଆ ମ୍ୟାଜିକ୍ କରୁଛୁ ହେଲା କି? ମାନେ ଦୁଇଟା କଢ଼ର କାମ ହେଇଯିବ। ମ୍ୟାଜିକ୍ଟା ଭଲ ଲାଗିଲା, ଜାଣିପାରିଲେ ତ? ଏରକ ଆପଣମାନେ ବି ସେ ମ୍ୟାଜିକ୍ଟା କରିବେ। ଦେଖିଲ ତ ସେ କେମିତି ଯାଦୁ କଲା? ସେଟା ଯାଦୁ ନୁହେଁ ଆକ୍ଚୁଆଲି, ସମସ୍ତେ ବି କରିପାରିବେ। ହଁ, କାଳିଆ ପାଖକୁ ଯେ ଯାଇଥିଲି ଆଉ 20 ଟଙ୍କା ନେଲା, 20 ଟଙ୍କା ନେଲା ପ୍ଲେଟ୍, ହେଲା କି? 20 ଟଙ୍କା ପ୍ଲେଟ୍ ନେଲା, ଭଲ ଲାଗିଲା। ଆଉ କେବେ ବି ଯିବା, ଆଉ ଥରେ ଗୁପଚୁପ୍ ଖାଇକି ଦେଖିବା, ଟେଷ୍ଟଟା କେମିତି ଦେଖିବା। ଆଗରୁ କିନ୍ତୁ ସେ କରୁଥିଲା, ବର୍ଷେ ପୂର୍ବରୁ ଦୋକାନ ଦେଇଥିଲା, ତାପରେ ତାର କ'ଣ ପାଇଁ ବନ୍ଦ କରିଥିଲା ଏଇଟା ମୁଁ ଜାଣିନି। ଏବେ ଏବେ ଫେର୍ ଷ୍ଟାର୍ଟ କରିଦେଲା। ଖାଇକି ଆସିଲି। ତାପରେ ସ୍କୁଲ ପରିସର ଭିତରେ ମୁଁ ବୁଲୁଛୁ ଆଉ ଛୁଆମାନେ ସବୁ ଖେଳୁଛନ୍ତି। କିଛି ପଡ଼ିଆରେ ଖେଳୁଛନ୍ତି ଆଉ କିଛି ଏଇ ଭିତରେ ହିଁ ଖେଳୁଛନ୍ତି। ମୁଁ ବି ଟିକେ ଏଇ ଭିତରେ ଭିତରେ ବୁଲୁଛି। ହେଇ ଦେଖ କେମିତି ସବୁ ଦୌଡ଼ୁଛନ୍ତି ଛୁଆ ଏଠି ଏନି ଟାଇମ୍। ଭଲ ଲାଗେ ଜାଗାଟା ନା। ହଉ ଚାଲ, ମୁଁ ବି ଟିକେ ଆସିଛି ମାନେ ଟିକେ ଇଭିନିଂ ୱାକ୍ କରିଦିଏ, ତାପରେ ଗଲାବେଳେ ଯାହା କହିବି। ଆଉ ଏଇ ପେଡ଼ା ଗଛଟାରେ କେତେ ପେଡ଼ା ଭର୍ତ୍ତି, ପୁରା ପୁରା ଏଇଠି ଭର୍ତ୍ତି। ଆଉ ମୁଁ ବି କିଛି ପେଡ଼ା ନେଲି, ହାତରେ ଧରିଛି ଏସବୁ ପେଡ଼ା। ରୁମ୍କୁ ଆସିଲା ବେଳେ ରାସ୍ତାରେ ସେ ମାଉସୀଙ୍କ ଘର ପେଡ଼ା ବହୁତ ହେଇଥିଲା ଆଉ ସେ ଡାକିକି ମୋତେ କହିଲେ ପେଡ଼ା ବିଛେଇକି ନିଅନ୍ତୁ। ମୁଁ ଏତେ ବି ଆଣିଲିନି, ଚାରିଟା ପେଡ଼ା ଆଣିଛି। ଆଉ ଦିନେ ଯିମି, ଯାଇକି ମିଟୁ ପାଇଁ ନେଇଯିମି ଘରକୁ। ସନ୍ଧ୍ୟା ହେଇଗଲାଣି, ଆସିକି ମୁଁ ଏବେ ରୁମ୍ରେ ପହଞ୍ଚିନି। ତରକାରୀ ବି ଅଛି, ପଖାଳ ବି ଅଛି। ତ ସାଙ୍ଗମାନେ, ଦିନବେଳେ ଯାହା ବି ରାନ୍ଧିଥିନି, ସକାଳେ ଯାହା ରାନ୍ଧିଥିନି ସେ ସବୁ ଅଛି। ଆଉ ରାତିରେ କିଛି ରୋଷେଇ କରିବାର ନାହିଁ, ତ ଆରାମସେ ଖିଆପିଆ ହେଇଯିବ। ତ ଭିଡ଼ିଓଟି ଯାହା ଥିଲା ଆଜି ଦିନ ଭର ଏତିକି। ତ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଆଟଲିଷ୍ଟ ଲାଇକ୍ ଟିକେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।